ବାରବାଟୀ ଦିନିକିଆ ପାଇଁ ଆଜିଠାରୁ ଅନଲାଇନରେ ଟିକେଟ ବିକ୍ରି ହେବ। ଅପରାହ୍ନ 4ଟାରୁ ଅନଲାଇନରେ ମିଳିବ ଟିକେଟ। district.in ୱେବସାଇଟ୍ରେ ବୁକ୍ କରିବ ଟିକେଟ। insider.inରେ ମଧ୍ୟ ବୁକ୍ କରିହେବ ଟିକେଟ। insider.inରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟ ଆପ୍କୁ ରିଡାଇରେକ୍ଟ ହେବ। ଡିଷ୍ଟ୍ରିକ୍ଟ ଆପ୍ରେ ବୁକ୍ ଟିକେଟ ବଟନରେ କ୍ଲିକ୍ କଲେ ବୁକ୍ ହେବ ଟିକେଟ। ଅନଲାଇନରେ ବିକ୍ରି ହେବ 4000 ଟିକେଟ। ଅନଲାଇନରେ ଟିକେଟ କିଣିଥିବା ବ୍ୟକ୍ତିମାନେ 7, 8 ଓ 9 ତାରିଖ ଏହି 3 ଦିନ ଭିତରେ ଏହାକୁ କଟକର କେମ୍ବ୍ରିଜ ସ୍କୁଲ ଏବଂ ଭୁବନେଶ୍ୱର କିଟ୍ ଆଥଲେଟିକ୍ ଷ୍ଟାଡିୟମରୁ ସଂଗ୍ରହ କରିବେ। 7 ଓ 8 ତାରିଖରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବା ବେଳେ 9 ତାରିଖ ତଥା ମ୍ୟାଚ୍ ଦିନ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲାଯିବ। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆସନ୍ତା 9 ତାରିଖ ଦିନ ଭାରତ-ଇଂଲଣ୍ଡ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଖେଳାଯିବ।